ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପୃଥ୍ୱୀ କହିବେ କି ଏ ତୁମକୁ ବହୁତ ପିଙ୍କ କଲର୍ ପସନ୍ଦ ନା? ମୁଁ କହିଥିଲି ତ ପିଙ୍କ କଲର୍ ଚଟା ଏମ୍ବ୍ରଏଡ଼ରୀ କରିବା ପାଇଁ, ସେ କରିନି କ'ଣ ପାଇଁ? ଆଚ୍ଛା, ତୁମେ କହିଲ ତୁମକୁ ବାହା ହେବା ପାଇଁ ମୁଁ କେତେ ସ୍ୱପ୍ନ ଦେଖୁଥିଲି। ତାପରେ ମୋତେ କହିବେ, ଛାଡ଼ ମୋତେ, ଛାଡ଼। ସେ ଗୁଣ୍ଡାମାନେ ତାଙ୍କୁ ଧରିଦେବେ, କହିବେ, ଛାଡ଼, I hate you Prithvi. ତାପରେ ପୃଥ୍ୱୀ କହିବେ, ଏ ତୋର ଏଇ ଯେଉଁ ରୋବାବ ନା ମୋତେ ପାଗଳ କରିଥିଲା ପ୍ରଥମ ଦେଖାରେ, ବୁଝିଲୁ? ତୁ ମୋତେ ବାହା ହେବାକୁ ରାଜି ହେଇଯାଉନୁ। ଆରେ ସିଏ ତ ବେପାରୀଟା, ବିଜନେସମ୍ୟାନ୍ଟା, ସେ କ'ଣ କରିବ କହିଲୁ? ତୋତେ କ'ଣ ଖୁସିରେ ରଖିବ? ତୋତେ କ'ଣ ଟାଇମ୍ ଦେବ? ମୁଁ ତୋତେ ବାହା ହେବି, ରାଣୀ କରିକି ରଖିବି। ତୁ ବୁଝୁନୁ କ'ଣ ପାଇଁ? ମୁଁ ତ ଜେଲ୍ ପଳେଇଲି, ମୁଁ କେମିତି ଜାଣିବି ତୁ ବାହା ହେଲୁ ବୋଲି? ତୁ ବାହା ହେଲୁ, ପୁଣି ମୁଁ ଆସିଲା ବେଳେ ଜେଲ୍ରେ ଥିଲାବେଳେ ଶୁଣିବାକୁ ପାଇଲି ତୁ ସଂସାର କରିବାକୁ ଯାଉଛୁ। ମୁଁ କେମିତି ସହିଥାନ୍ତି କହିଲୁ? ମୁଁ ଯଦି ଚାହିଁବି ଏବେ ଜବରଦସ୍ତି ତୋ ସହିତ କରିପାରିବି, ହେଲେ ମୁଁ ଚାହୁଁଛି କି ତୁ ତୋ ହିସାବରେ ମୋ ସହିତ ମିଶି। ଆଉ ଏପଟେ ଲାଲି କାନ୍ଦିବାକୁ ଲାଗିବେ, କହିବେ, ମୋ ସୁନ୍ଦରୀ, ମୋ ସୁନ୍ଦରୀ, କ'ଣ କେମିତି କାନ୍ଦିବିନି? ଛତୁଆ କହିବେ, କାନ୍ଦନି ଲାଲି। କେମିତି କାନ୍ଦିବିନି ଛତୁଆ, ମୁଁ କେମିତି କାନ୍ଦିବିନି? ମୋ ସୁନ୍ଦରୀକି ସେ ପୃଥିବୀ ରାକ୍ଷସ କିଡ଼ନାପ୍ କରିକି ରହିଗଲା, ନେଇଗଲା, ଆଉ ଆମେ କିଛି ବି କରିପାରିଲେନି। ମୁଁ କେମିତି ଚୁପ୍ ହେଇକି ରହିପାରିବି? ତାପରେ ରିଧି କାନ୍ଦିବାକୁ ଲାଗିବେ। ଧନଶ୍ରୀ କହିବେ, ତୁ ବ୍ୟସ୍ତ କାହିଁକି ହେଉଛୁ? ଆଉ ତାପରେ ସେଠିକି ଆଦି ରାଗିକି ଆସିବେ, କହିବେ, ରିଧି, ସେ ପୃଥ୍ୱୀ କିଏ? ମୋତେ ସତ ସତ କୁହ, କହିଦେଉଛି। ତାପରେ ରିଧି କହିବେ, ସେ ଜଣେ ରାକ୍ଷସ, ସେ ମଣିଷ ନୁହଁ, ସେ ମୁକ୍ତି ପଛରେ ପଡ଼ିଯାଇଥିଲା କଲେଜ ଟାଇମ୍ରେ। ଆଉ ଏପଟେ ପୃଥ୍ୱୀକୁ ମୁକ୍ତି ମାରିବାକୁ ଆସିଥିବେ। ଆଉ ତାପରେ ପୃଥ୍ୱୀ କହିବେ, ମାର ମାର ମାର, ମାରୁନ ମୋତେ ମାର। ତାପରେ ସେ ମାଡ଼ ଖାଇକି ହସିବାକୁ ଲାଗୁଥିବେ, କହିବେ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ଭିଡ଼ିଓ କଲେ ଜଣକୁ ଦେଖିବୁ ଦେଖିବୁ। ରିଧି କହୁଥିବେ, ସେଦିନ କଲେଜରେ ଆଦି ସାର୍ ସେ ପୃଥ୍ୱୀ ଆସିଥିଲା ଆଉ ସେ ବହୁତ ଗୁଣ୍ଡାଗିରି କରୁଥିଲା, ଆଉ ସେଠି ଟିଚର୍ସମାନଙ୍କୁ, ଲେକ୍ଚର୍ସମାନଙ୍କୁ ବହୁତ ମିସବିହେଭ୍ କରେ। ଆଉ ସେ କହିବେ, ଲେକ୍ଚର୍ସ ଆସି କହିଲେ କି ତୁମର ପାଠ ପଢ଼ିବାର ଅଛି ତ ପଢ଼, ନହେଲେ ତୁମ ସାଙ୍ଗସାଥିକି ନେଇକି ବାହାରିଯାଅ। ତାପରେ ସେ ଲେକ୍ଚରକୁ ପୃଥ୍ୱୀ କହିଲା କି ଶୁଣ ବୁଢ଼ା, ତୁ ହେଉଛୁ ମୋ ବାପା କଥାରେ ଚାଲୁଛୁ, ପଇସା ଦେଇଥିବା ଗୋଟେ ୱାକର୍ ଗୋଟେ, ଆଉ ତୁ ବେଶୀ ବଡ଼ ବଡ଼ ହେଇକି କଥାବାର୍ତ୍ତା କରନି। ତାକୁ ମାରିବାକୁ ବି ପଛେଇବେନି। ଆଉ ତାପରେ ମୁକ୍ତି ସେଠିକି ଯିବେ। ମୁକ୍ତି କହିବେ, ତୁମେ କେଉଁ କେଉଁ ଭଳିଆ ମଣିଷ, ହଁ, ଯିଏ ଆମକୁ ଜ୍ଞାନ ଦେଉଛନ୍ତି, ବିଦ୍ୟାଦାତା, ତୁମେ ତାଙ୍କୁ ହାତ ଉଠେଇ ପାରୁଛ? ଆଉ ସେ ଗୋଟେ ଚଟକଣା ମାରିଥିବେ। ସେ ପ୍ରଥମ ଦେଖାରୁ ମୁକ୍ତିକୁ ଭଲ ପାଇ ବସିଥିବେ। ଆଉ ଏପଟେ ରିଧି କହିବେ, ସେଠୁ ଭାବିଲୁ କି ଆମ କଥାଟା ସରିଗଲା ସେଠୁ, ହେଲେ ସେଇଠୁ ହିଁ କାହାଣୀ ଆରମ୍ଭ ହେଲା। ତାପରେ ସେ ମୁକ୍ତି ପଛରେ ହାତ ଧୋଇକି ପଡ଼ିଗଲା। ମୁକ୍ତି ସାଙ୍ଗମାନଙ୍କ ସହିତ ଛିଡ଼ା ହେଇଥିବେ, ସେତିକିବେଳେ କୋଲ୍ଡ ଡ୍ରିଙ୍କସ୍ ଦେଇକି ପଠେଇବେ। ମୁକ୍ତି କହିବେ, କିଏ ଦେଲା? ତାପରେ ସେ ଠାରିକି ଦେଖେଇଦେବେ ପୃଥ୍ୱୀ ଦେଇଥିବେ ବୋଲି। ପୃଥ୍ୱୀ ଖାଲି ତାକୁ ଦେଖିକି ହସୁଥିବେ। ଆଉ ସେତିକିବେଳେ ଆଉ ଦିନେ କ'ଣ ହେଲା କି ଗୋଟେ ପିଲା ଯାଇକି ମୁକ୍ତିଙ୍କୁ ପ୍ରପୋଜ୍ କରୁଥିବ, ଆଉ ପ୍ରପୋଜ୍ କରୁଥିବା ଦେଖି ପୃଥ୍ୱୀ କ'ଣ କରିବେ, ରାଗି ଯାଇକି ତାଙ୍କୁ କଟୁରୀରେ ଆଘାତ କରିବେ। ଆଉ କହିବେ କି ମୁକ୍ତି କେବଳ ମୋର, ପୁରା ଦୁନିଆ ଜାଣିଛି, ପୁରା କଲେଜ ଜାଣିଛି, ତୁ କେମିତି ସାହସ କଲୁ ମୁକ୍ତିକୁ ପ୍ରପୋଜ୍ କରିବା ପାଇଁ? ମୁକ୍ତିଙ୍କ ପାଖ ମାଡ଼ିବାକୁ ଚେଷ୍ଟା କରନି। ତାପରେ ମୁକ୍ତି ସେଠୁ ଚାଲିଯିବେ। ଆଉ ଏପଟେ ରିଧି କହିବେ, ତାଙ୍କର ବାପା ଦାଦାଙ୍କର ଗାଁରେ ଖାତିର ଥିବ ବୋଲି ସେ ଗାଁରେ ପଶି ପାରୁନଥିବ, ହେଲେ ମୁକ୍ତିକୁ ହଇରାଣ କରିବା ଛାଡ଼ୁନଥିବ। ସେଥିପାଇଁ ମୁକ୍ତି କଲେଜ ବି ଛାଡ଼ିଦେବ। ଆଉ ଦିନେ ରଜରେ ଆମେ ଦୋଳି ଖେଳୁଥିଲୁ, ଆଉ ସେଠିକି ପୃଥ୍ୱୀ ଆସିଗଲା। ଆଉ ମୁକ୍ତି ଯାଇକି ପୋଲିସକୁ ହେଲ୍ପ ମାଗିଲେ, ସାର୍, ସାର୍, ହେଲ୍ପ କରନ୍ତୁ, ସାର୍, ହେଲ୍ପ କରନ୍ତୁ ମୋତେ, ନହେଲେ ଇଏ ମାରିଦେବ। ତାପରେ ପୃଥ୍ୱୀ କହିବେ କି ଦେଖ ଇନ୍ସପେକ୍ଟର, ତୁମ ବାଟରେ ତୁମେ ଯାଅ, କଣ୍ଟାକୁ କେମିତି କାଢ଼ିବାକୁ ହେବ ସେ ବ୍ୟବସ୍ଥା ମୁଁ କରିଦେବି। ତାପରେ ଇନ୍ସପେକ୍ଟର ପୃଥ୍ୱୀର ପାୱାର ଥିବ ବୋଲି ତାଙ୍କୁ କିଛି ନ କହିକି ସେଠୁ ବାହାରି ଚାଲିଯିବେ। ଆଉ ଏପଟେ ପୃଥ୍ୱୀ କ'ଣ କରୁଥିବେ କି ମୁକ୍ତିକୁ କିଡ଼ନାପ୍ କରିକି ଆଣିଥିବେ। ମୁକ୍ତି କହିବେ, ମୁଁ ଗୋଟେ ବିବାହିତ ନାରୀ, ତୁ ଏମିତି କେମିତି କହିପାରୁଛୁ? ତାପରେ ସେ କହିବେ, ମୁକ୍ତି, ତୋତେ ତୁମକୁ ସେଦିନଠୁ ନିଜର କରିବାକୁ ମୁଁ ଅନେଇକି ବସିଛି। ଆଉ ଏପଟେ ପୃଥ୍ୱୀ ବିଷୟରେ ସବୁ କଥା ଜାଣିକି ଆଦି ପୁରା ଚିନ୍ତାରେ ପଡ଼ିଯାଇଥିବେ। ଜେଜେମା ଆଉ ପୁରା ଘର ଲୋକ ପୃଥ୍ୱୀ ବିଷୟରେ ଜାଣିକି ପୁରା ଡରି ଯାଇଥିବେ। ଆପଣଙ୍କୁ କ'ଣ ଲାଗୁଛି, ମୁକ୍ତି କ'ଣ ଏକୁଟିଆ ଲଢ଼ିପାରିବେ ତାଙ୍କ ନିଜ ପାଇଁ?